ତେବେ ଚଳନ୍ତା ଅଟୋରେ ଟାୟାର ବଦଳିଲେ ଡ୍ରାଇଭର। ଭିଡ଼ିଓ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯେକୌଣସି ଯାନର ଟାୟାର ପଙ୍କଚର ହେବା ମାତ୍ରେ ତାହାକୁ ବଦଳାଇବା ଜରୁରୀ, ଯେଉଁଥିପାଇଁ ଷ୍ଟାଣ୍ଡ ବାଇରେ ଷ୍ଟେପିନ୍ ଆବଶ୍ୟକ। ତେବେ କିନ୍ତୁ ଆପଣ ଚଳନ୍ତା ଯାନର ଟାୟାର ବଦଳାଇବା ବିଷୟରେ କେବେ ଦେଖିଛନ୍ତି କି ଶୁଣିଛନ୍ତି କିମ୍ବା ଚିନ୍ତା କରିଛନ୍ତି କି? ଏବେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣଙ୍କର ବି ହୋସ୍ ଉଡ଼ିଯିବ। ଭିଡ଼ିଓରେ ଜଣେ ଯୁବକ ଚଳନ୍ତା ଅଟୋରେ ଟାୟାର ବଦଳାଉଥିବା ନଜର ଆସିଛନ୍ତି। ତେବେ ଭିଡ଼ିଓରେ ଅଟୋଟି ଗୋଟିଏ ପାର୍ଶ୍ୱରେ ଝୁଲନ୍ତା ଅବସ୍ଥାରେ ଚାଲୁଥିବା ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଯୁବକ ଜଣକ ରେଞ୍ଚ ବ୍ୟବହାର କରି ଟାୟାର ବୋଲ୍ଟ ଖୋଲୁଥିବା ନଜର ଆସିଛନ୍ତି। ସେହିପରି ଅବସ୍ଥାରେ ସେ ନଟ୍କୁ ଢିଲା କରି ଟାୟାରକୁ ବ୍ୟବହାର କରୁଥିଲେ। ଏହାରି ମଧ୍ୟରେ ଆଉ ଜଣେ ଯୁବକ ଟାୟାର ନେଇ ଅନ୍ୟ ଏକ ଅଟୋରେ ଆସି ସେଠାରେ ପହଞ୍ଚିଥିଲେ। ପ୍ରଥମ ଯୁବକ ଜଣକ ଅତିରିକ୍ତ ଟାୟାରକୁ ଧରି ଗାଡ଼ିରୁ ବାହାରୁଥିବା ଟାୟାରକୁ ଦ୍ୱିତୀୟ ଜଣକୁ ଦେଇଥିଲେ। ସେ ତୁରନ୍ତ ଷ୍ଟେପିନ୍କୁ ଅଟୋରେ ଟିକ୍ କରିଥିଲେ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଚକରେ ଚାଲୁଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।